କରି ମତେ କରିଲୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବା ପାଇଁ। କାଳିଆରେ, କାଳିଆରେ। ବାବୁ, କଣ ଗଣ୍ଡେ ଭିକ ଦବ?
ଆରେ ବାବା, ତତେ ତ ମୁଁ ଆଗରୁ କାହିଁ ଆମ ଆଡ଼େ ଭିକ ମାଗିବାର କେବେ ଦେଖିନାହିଁ।
ମୋ ଘର କ'ଣ ଏଠି ଯେ ଆପଣ ମୋତେ ଦେଖିବେ? ମୋ ଗାଁ ପରା ଜଗତସିଂହପୁର ଅରିଲୋ।
ତୁ ତୋ ଗାଁ ଛାଡ଼ିକି ଆସି ଭୁବନେଶ୍ୱର ଗାଁରେ କ'ଣ ଭିକ ମାଗିବାକୁ ଆଇଛୁ?
କ'ଣ କରିବି ଆଜ୍ଞା, ଗାଁରେ ଭିକ ମାଗିଲେ ଲାଜ ଲାଗିଲା, ସେଇଥିପାଇଁ ମୁଁ ମୋ ଗାଁ ଛାଡ଼ି ଏଠିକି ଚାଲି ଆସିଛି।
କ'ଣ ଏ ଭିକ ମାଗିଲା ଭଳିଆ ନାଜ କାମ କରୁଛୁ, କିନ୍ତୁ ଲାଜକୁ ଡରୁଛୁ?
ମୁଁ କ'ଣ ଆଜ୍ଞା ଖୁସିରେ ଭିକ ମାଗୁଛି ଯେ ଲାଜକୁ ଡରିବିନି? ମୁଁ ପୁରା ପରିସ୍ଥିତିରେ ପଡ଼ି ଅନ୍ଧ ହୋଇ ଭିକ ମାଗିବାକୁ ବାଧ୍ୟ ହେଉଛି।
କାଇଁ, ତୋର ଏମିତି କି ପରିସ୍ଥିତି ପଇଲା ଯେ ତୁ ଅନ୍ଧ ହେଇକି ଭିକ ମାଗିବାକୁ ବାଧ୍ୟ ହେଲୁ?
କ'ଣ ଆଉ କହିବି ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଭଳି ପରିସ୍ଥିତି। ଆଉ କ'ଣ କହିବି?
ଆଚ୍ଛା, କିଏ ତୋର ଇଏ କୂଳ ଭାସିଗଲା ଭଳିଆ ପରିସ୍ଥିତି କଲା?
ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ଯାହା ମଥାରେ ସିନ୍ଦୁର ଦେଇଥିଲି ସେଇ।
କ'ଣ ତୋ ସ୍ତ୍ରୀ?
ଆଜ୍ଞା।
କାଇଁ, ତୋ ସ୍ତ୍ରୀ ଏମିତି କ'ଣ କଲା ଯେ ତୁ ଅନ୍ଧ ହେଇକି ଭିକ ମାଗିବାକୁ ବାଧ୍ୟ ହଉଛୁ?
ତା ଛୋଟ ଛୋଟ ଡ୍ରେସ୍ ପିନ୍ଧାରେ ବାଧା ଦେବାରୁ ମୋତେ ଗୋଟେ କାଠ ଫାଳିଆରେ ବାଡ଼େଇ ଅନ୍ଧ କରିଦେଇ ଆମ 7 ବରଷର ଛୋଟ ଛୁଆଟାକୁ ମୋ ପାଖରେ ଛାଡ଼ି ଦେଇ ଆଉ ଜଣଙ୍କ ସାଙ୍ଗରେ କୁଆଡ଼େ ପଳେଇଲା।
କି ଯୁଗ ହେଲା ଦେଖିଲ! ଏ ସ୍ୱାମୀ ହେଉଛି ସ୍ତ୍ରୀର ଇହକାଳ ପରକାଳର ଦେବତା, କିନ୍ତୁ ଦେଖିଲା ବେଳକୁ ସ୍ତ୍ରୀ ତା ସ୍ୱାର୍ଥ ପାଇଁ ସେଇ ଇହକାଳ ପରକାଳ ଦେବତା ସ୍ୱାମୀର ମୁଣ୍ଡକୁ କାଠ ଫାଳିଆରେ ବାଡ଼େଇକିରି ତାକୁ ଅନ୍ଧ କରିଦେଉଛି।
ନାଇଁ ଆଜ୍ଞା, ଏବେ ଆଉ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ଇହକାଳ ପରକାଳର ଦେବତା ବୋଲି କହୁନାହାନ୍ତି, ବରଂ କହୁଛନ୍ତି ତମେ ଆମ ପାଇଁ ଦେବତା ହେଲେ ଆମେ ବି ତମ ପାଇଁ ଦେବୀ।
ଆଚ୍ଛା, ମତେ ଟିକେ ତୋର ସେ ଯୋଉ ଦେବୀ ବିଷୟରେ କହିଲୁ। ତୋର ସେ ଯୋଉ ଦେବୀ ସିଏ କିଏ, ଆଉ ସିଏ କେମିତି ତୋର ଦେବୀ ହେଲା, ଆଉ କାହିଁକି ତୋର ସେ ଯୋଉ ଦେବୀ ଛୋଟ ଛୋଟ ଡ୍ରେସ୍ ପିନ୍ଧିବାକୁ ଚାହିଁଲା, ତୁ ତାକୁ କାହିଁକି ମନା କଲୁ? ସେ ତତେ କାହିଁକି କାଠ ଫାଳିଆରେ ବାଡ଼େଇକି ତତେ ଅନ୍ଧ କଲା?
ମୋ ସେ ଦେବୀ ଜଣକ ହେଉଛି ବିରିଡ଼ି ଅଞ୍ଚଳର ଲକ୍ଷ୍ମୀ। 2016 ମସିହାରେ ଆମର ବାହାଘର ହେଇଥିଲା। ବାହାଘର ପରେ ସିଏ ମୋତେ କହିଲା, ଚାଲ ଆମେ ସହରକୁ ପଳେଇବା, ସେଠି ଖୁସିରେ ରହିବା। ତାରି କଥାରେ ରାଜି ହେଇ ତାର ମୋର ଆମେ ସହରକୁ ପଳେଇ ଆସିଲୁ। ଆଉ ସହରକୁ ଆସିଲା ପରେ ସେଦିନ ମୋତେ ହଠାତ୍ କହିଲା, ମୋତେ ଗୋଟେ କମ୍ପାନୀରେ ଚାକିରି ମିଳୁଛି, ମୁଁ ଚାକିରି କରିବି। ମୁଁ ତା କଥାରେ ରାଜି ହେଇ ତାକୁ ଚାକିରି କରିବାକୁ ପଠେଇଲି। କିନ୍ତୁ କିଛି ଦିନ ପରେ ଦେଖିଲି ସିଏ ଲୁଗାପଟା ଛାଡ଼ି ଛୋଟିଆ ଛୋଟିଆ ଚିପା ଚିପା ଡ୍ରେସ୍ ସବୁ ପିନ୍ଧିବା ଆରମ୍ଭ କଲା। ଆଉ ମୁଁ ଯେତେବେଳେ ଏଭଳିଆ ଡ୍ରେସ୍ କାହିଁକି ପିନ୍ଧୁଛୁ ବୋଲି ତାକୁ ପଚାରିଲି, ସିଏ ମୋତେ କହିଲା, ଆମ ଅଫିସରେ ଏଇଭଳିଆ ଡ୍ରେସ୍ ସବୁ ପିନ୍ଧିବା ପାଇଁ କହୁଛନ୍ତି।
ଆବେ, ସିଏ ଏମିତି କୋଉ ଅଫିସ କି ଯୋଉ ଅଫିସରେ ଝିଅ ପିଲାଙ୍କୁ ଛୋଟ ଛୋଟ ଚିପା ଚିପା ଡ୍ରେସ୍ ପିନ୍ଧିବାକୁ କୁହନ୍ତି? ତୁ ଯାଇକି ସେ ଅଫିସରେ ଟିକେ ବୁଝାବୁଝି କଲୁନୁ, ସେଟା କୋଉ ଅଫିସ?
ହଁ, ମୁଁ ପରା ଦିନେ ସେ ଅଫିସ ବିଷୟରେ ଯାଇ ପଚାରି ବୁଝିଲା ବେଳକୁ ମୁଁ ଜାଣିବାକୁ ପାଇଲି ଯେ ସିଏ କେଉଁ ଅଫିସରେ ଚାକିରି କରୁନି, ବରଂ କ୍ଲବ୍, ହୋଟେଲ ଆଉ ମଦ ବାର୍ ମାନଙ୍କରେ ଡ୍ୟାନ୍ସ କରୁଛି।
ଆଉ ସେଇଥିପାଇଁ ତାହେଲେ ସେ ଛୋଟ ଛୋଟ ଚିପା ଚିପା ଡ୍ରେସ୍ ପିନ୍ଧୁଥିଲା। ଆଉ ଛୋଟ ଛୋଟ ଚିପା ଚିପା ଡ୍ରେସ୍ ପିନ୍ଧିକି ଯାଇ ସେଠି ନଙ୍ଗୁଳ ନାଚ କରୁଥିବ ଆଉ। ଆଚ୍ଛା, ହଉ, ତାପରେ କ'ଣ ହେଲା?
ତାପରେ ମୁଁ କହିଲି, ତମେ ଆଉ ଏ ଛୋଟ ଛୋଟ ଆଉ ଏ ଯେଉଁ ଚିପା ଚିପା ଖରାପ ଡ୍ରେସ୍ ସବୁ ଆଉ ପିନ୍ଧନା। କିନ୍ତୁ ସିଏ ମୋ କଥା ଜମା ଶୁଣିଲାନି। ଏଇ କଥାକୁ ନେଇ ଆମ ଦୁଇ ଜଣଙ୍କ ଭିତରେ ଦିନେ ବହୁତ ଝଗଡ଼ା ହେଲା। ଝଗଡ଼ା ଏତେ ଜୋରରେ ହେଲା ଯେ ଭୀଷଣ ରୂପ ନେଲା। ଆଉ ସିଏ କ'ଣ କଲା ନା, ଥିଲା ଥିଲା ହଠାତ୍ ସେ ପାଖରେ ଗୋଟେ କାଠ ଫାଳିଆ ପଡ଼ିଥିଲା, ସେ କାଠ ଫାଳିଆକୁ ଆଣି ମୋ ମୁଣ୍ଡ ଉପରେ ଗୋଟେ ଶକ୍ତ ପାହାର ଦେଲା। ସେଇଠି ମୁଁ ସାଙ୍ଗେ ସାଙ୍ଗେ ବେହୋସ ହେଇ ପଡ଼ିଗଲି। ଆଉ ମୋ ହୋସ ଆସିଲା ବେଳକୁ ମୋତେ ଆଉ କିଛି ଦେଖାଯାଉନି, ମୁଁ ପୁରା ଅନ୍ଧ ହେଇଯାଇଛି।
ଯେମିତି କଥାରେ ଅଛି, ପ୍ରତି ସଫଳ ପୁରୁଷ ପଛରେ ଗୋଟା ନାରୀର ହାତ ଥାଏ, ସେମିତି ତୋ ଅନ୍ଧ ହୋଇ ଭିକ ମାଗିବା ପଛରେ ତୋ ସ୍ତ୍ରୀର ହାତ ଆଉ।
ହଁ ବାବୁ, ହଉ ବାବୁ, ଆପଣ ମୋତେ କ'ଣ ଦୁଇଟା ଭିକ ଦିଅନ୍ତୁ, ମୁଁ ଘରକୁ ପଳେଇବି। ମୋ ଛୋଟ ଛୁଆଟା ଅପେକ୍ଷା କରିଥିବ, ଗଲେ ସେ ଖାଇବ।
ହଉ, ତୁ ଗୋଟେ କାମ କର, ଆଜିଠୁ ଆଉ ଭିକ ମାଗିବା ଦରକାର ନାହିଁ। ତୁ ଯା, ତୋ ପିଲାକୁ ନେଇ ଆସିବୁ, ଆଣିକି ଆଜିଠୁ ତୁ ମୋରି ଘରେ ରହିବୁ, ଆଉ ଭିକ ମାଗିବା ଦରକାର ନାହିଁ। ତୁ ମୋ ଘରେ ରହିକି ମୋ ବୋଲ ଆଗ କରିବୁ, ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ତୋ ପିଲାକୁ ବଢ଼େଇବୁ, ଯା। ଆରେ ଏ କି ଭଳିଆ ସ୍ତ୍ରୀ, ଏ ସ୍ୱାମୀ ମୁଣ୍ଡକୁ କାଠ ଫାଳିଆରେ ବାଡ଼େଇ ତାକୁ ଅନ୍ଧ କରିଦଉଛି।
ଅନ୍ଧ କରି ମତେ କଲୁରେ କାଳିଆ।